ରାଘବ ଚଢ୍ଢାଙ୍କୁ ଖୁମ୍ପିଲା କାଉ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆପ ସାଂସଦ ରାଘବ ଚଢ୍ଢାଙ୍କର ଫଟୋ, ଯେଉଁଥିରେ ସଂସଦ ପରିସରରେ ସାଂସଦ ରାଘବ ଚଢ୍ଢାଙ୍କୁ ଏକ କାଉ ଆକ୍ରମଣ କରିଛି। ସଂସଦ ପରିସରରେ ସେ ଫୋନରେ କଥା ହେଉଥିବା ସମୟରେ ଏକ କାଉ ଉଡ଼ି ଆସି ତାଙ୍କୁ ଖୁମ୍ପି ଦେଇ ଚାଲିଗଲା। ସେପଟେ ଦିଲ୍ଲୀ ବିଜେପି ରାଘବ ଚଢ୍ଢାଙ୍କର ଏହି ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରି ତାଙ୍କୁ ଟାର୍ଗେଟ କରିଛି। ବିଜେପି ଦିଲ୍ଲୀ ଅଫିସିଆଲ ଆକାଉଣ୍ଟରେ ଏହାକୁ ପୋଷ୍ଟ କରାଯାଇଛି। ରାଘବ ଚଢ୍ଢାଙ୍କୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଲେଖିଛି, "ଝୁଟ ବୋଲେ କୌଆ କାଟେ। ଆଜି ପର୍ଯ୍ୟନ୍ତ କେବଳ ଶୁଣୁଥିଲୁ, ଆଜି ଦେଖିଦେଲୁ। କାଉ ମିଥ୍ୟାକୁ ଖୁମ୍ପିଛି।" ସେହିପରି ଆଉ ଜଣେ ବିଜେପି ନେତା ଲେଖିଛନ୍ତି, "ମୁଁ ଦୁଃଖିତ ଯେ କାଉ ରାଘବଙ୍କୁ ଖୁମ୍ପିଦେଲା। ମୁଁ ଆଶା କରୁଛି ସେ ବହୁତ ଭଲ ଥିବେ।" ଏହି ଟ୍ୱିଟ୍କୁ 700ରୁ ଅଧିକ ଲାଇକ୍ ମିଳିଥିବା ବେଳେ ପାଖାପାଖି 2000ରୁ ଅଧିକ ଲୋକ ଏହାକୁ ରିଟ୍ୱିଟ୍ କରିଛନ୍ତି। ଏହାସହ ସୋସିଆଲ ମିଡିଆରେ ଏହି ଟ୍ୱିଟ୍କୁ ନେଇ ଅନେକ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି।